Gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯଦି ଆପଣମାନେ ମୋତେ ପ୍ରଶ୍ନ କରିବେ କି ବର୍ଷା ଦିନରେ ଲଗାଯାଉଥିବା ଫୁଲ ଗଛମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ କୋଉଟା, ତାହେଲେ ମୁଁ ଆପଣଙ୍କୁ କହିବି ରେନ୍ ଲିଲି। ଏଇ ଯେଉଁ ସୁନ୍ଦର ଫୁଲଟିକୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ରେନ୍ ଲିଲି। ଇଏ କାହିଁକି ସବୁଠାରୁ ବେଷ୍ଟ ପ୍ଲାଣ୍ଟ? କାହିଁକି ନା ଆପଣ ଯଦି ଏହାର ବଲ୍ବକୁ ଲଗେଇଦେବେ ଆଉ ଭୁଲି ବି ଯିବେ କି ୟାର ବଲ୍ବକୁ ମୁଁ କୋଉଠି ଲଗେଇଥିଲି, ତାହେଲେ ବର୍ଷା ଆସିଲେ ଆପଣ ଜାଣିପାରିବେ କି ଏଇ ବଲ୍ବଟିକୁ ମୁଁ ଏଇଠି ଲଗେଇଥିଲି। ଏହି ଗଛଟିରେ ଫୁଲ ଆସିବା ପାଇଁ ଆପଣଙ୍କୁ କିଛି ବି ଖତ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଇଏ କେବଳ ଆଉ କେବଳ ବର୍ଷା ପାଣିରେ ହିଁ ଫ୍ଲାୱାରିଂ କରିବ। ଖରା ଦିନରେ ବର୍ଷା ହେଉ, ଶୀତ ଦିନରେ ବର୍ଷା ହେଉ କିମ୍ବା ବର୍ଷା ଦିନର ବର୍ଷା ହେଉ, ଯେବେ ଇଏ ବର୍ଷା ପାଣି ପାଇବ, ତାର 2-4 ଦିନ ପରେ ଆପଣ ଦେଖିବେ ସେଇଠୁ କଢ଼ ଆସିବା ପାଇଁ ଲାଗିବ। ତ ଆପଣମାନେ ଜାଣିପାରିବେ କି ମୁଁ ଏଇଠି ରେନ୍ ଲିଲିର ବଲ୍ବ ଲଗେଇଥିଲି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଖତ ଦେବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ବିନା ଖତରେ ଗଛଟି ଗ୍ରୋ କରିବ ଆଉ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଆପଣ ଯଦି ଗୋଟେ ବଲ୍ବ ଆଣିକି ଲଗେଇବେ, ତାହେଲେ କିଛି ମାସ ଭିତରେ ସେଇଠି ବହୁତ ଗୁଡ଼ିଏ ବଲ୍ବ ପ୍ରିପେୟାର ହେଇଯିବ। ଏତେ ସାରା ବଲ୍ବ ପ୍ରିପେୟାର ହେଇଯିବ ଯେ ଆପଣ ତାକୁ ଅଲଗା କରିକି ଲଗେଇ ଲଗେଇ ଆପଣ ନିଜେ ବି ଥକିଯିବେ। ଆଉ ଏଇଥିରୁ କିଛି ରେନ୍ ଲିଲି ଗଛ ଥାଏ, ଯାହାକି ଦେଶୀ ଭେରାଇଟିର ଥାଏ, ସେଥିରେ ମଞ୍ଜି ମଧ୍ୟ ପ୍ରିପେୟାର ହେଇଥାଏ ଆଉ ସେଇ ମଞ୍ଜିରୁ ମଧ୍ୟ ଆପଣ ନୂଆ ନୂଆ ଗଛ କରିପାରିବେ। ଏଥିରେ ବହୁତ ସାରା ଭେରାଇଟି ଥାଏ, ଦେଶୀ ଥାଏ, ହାଇବ୍ରିଡ୍ ଥାଏ, କିଛି କିଛି ସିଙ୍ଗଲ ପେଟାଲ୍ସର ଥାଏ ଆଉ ମଲ୍ଟି ପେଟାଲ୍ସର ମଧ୍ୟ ବହୁତ ସାରା ଥାଏ। କଲର ଅପସନ୍ ମଧ୍ୟ ଏଥିରେ ବହୁତ ସାରା ଥାଏ। ବହୁତ ସାରା କଲର ଅପସନ୍, 50 କିମ୍ବା 100 ପାଖାପାଖି ଏଥିରେ କଲର ଅପସନ୍ ଆଉ ଭେରାଇଟି ମଧ୍ୟ ଥାଏ। କିଛିଟା ମଞ୍ଜିରୁ ମଧ୍ୟ ଗ୍ରୋ ହେଇଥାଏ ଆଉ ସବୁଥିରେ ବଲ୍ବ ଥାଏ। ଆପଣ ଚାହିଁଲେ ବଲ୍ବକୁ ଅଲଗା ଅଲଗା କରିକି ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିପାରିବେ। ୟାର ବଲ୍ବ ଆପଣଙ୍କୁ ଇଜିଲି ମିଳିଯିବ। ନର୍ସରୀରେ ୟାର ଗଛ ଆପଣ ପାଇପାରିବେ। ଆପଣ ଯଦି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାଉଛନ୍ତି କିମ୍ବା ନର୍ସରୀରେ ମଧ୍ୟ, ଗୋଟେ ଗୋଟେ ନର୍ସରୀରେ ଆପଣ ୟାର ବଲ୍ବ ଇଜିଲି ପାଇପାରିବେ। ଅନଲାଇନ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନରୁ ମଧ୍ୟ ଆପଣ ୟାର ବଲ୍ବକୁ ପରଚେଜ କରିପାରିବେ। ୟାର ଯେଉଁ ବଲ୍ବ ଥାଏ, ଇଏ 5 ଟଙ୍କାରୁ ହିଁ ଆରମ୍ଭ ହେଇଥାଏ। ଯଦି ଆପଣ ଦେଶୀ ବାଲା କିଣିବେ, ଆପଣଙ୍କୁ 5 ଟଙ୍କା ପଡ଼ିଯିବ ୟାର ବଲ୍ବ। ଆଉ ଯଦି ହାଇବ୍ରିଡ୍ ବାଲା କିଣିବେ, ସେଇଭଳି ୟାର ପଇସା ମଧ୍ୟ ଅଧିକ ଥାଏ। ଗୋଟେ ଗୋଟେ ବଲ୍ବ 200, 300, ଏମିତିକି 1000 ଟଙ୍କାର ମଧ୍ୟ ବଲ୍ବ ଆପଣଙ୍କୁ ମିଳିଯିବ। ଅନଲାଇନ୍ କିଣିପାରିବେ, ନାଇଁ ତ ପାଖରେ ନର୍ସରୀ କିମ୍ବା କୌଣସି ଜାଗାରେ ଯଦି ଫୁଲ ଗଛ ବିକ୍ରି ହେଉଛି, ଆପଣ ସେଇଠୁ ମଧ୍ୟ ୟାର ବଲ୍ବକୁ କିଣିକି ଆଣିପାରିବେ। ୟାର ବଲ୍ବକୁ ଗ୍ରୋ କରିବା ବହୁତ ସହଜ। ଆମେ ଯେମିତି ଅଲଗା କିଛି ଗଛର ବଲ୍ବ ଲଗେଇଥାନ୍ତି, ତ କିଛି ବି ଭୁଲ ହେଲେ ସେ ବଲ୍ବଟି ପଚି ଯାଇଥାଏ, କିନ୍ତୁ ଏଇ ବଲ୍ବର ସେମିତି ହେଇନଥାଏ। ବାସ୍ ଖାଲି ଆପଣ ଯଦି ଓଭର ୱାଟରିଂର ଧ୍ୟାନ ରଖିବେ, ତାହେଲେ ୟାର ବଲ୍ବ ପଚି ସଢ଼ିକି ନଷ୍ଟ ହେଇନଥାଏ। ଆଉ ଏଇ ଯେଉଁ ରେନ୍ ଲିଲି ବଲ୍ବ ଅଛି ବା ରେନ୍ ଲିଲିର ଯେଉଁ ପ୍ଲାଣ୍ଟ ଅଛି, ୟାକୁ ବେଶୀ ବଡ଼ ପଟ୍ର ଆବଶ୍ୟକତା ମଧ୍ୟ ନଥାଏ। ଗୋଟେ ଛୋଟ ହାଇଟ୍ର ପଟ୍, ଯାହାକି ପାଖାପାଖି 6ରୁ 7 ଇଞ୍ଚର ପଟ୍ ଆଉ ତାର ମୁହଁ 6ରୁ 7 ଇଞ୍ଚର ହେଇଥିବ, ଆପଣ ସେଇଥିରେ ମଧ୍ୟ ୟାକୁ ଇଜିଲି ଗ୍ରୋ କରିପାରିବେ। ୟାକୁ ବେଶୀ ବଡ଼ ଜାଗାର ବା ଯେଉଁ ଅଧିକ ହାଇଟ୍ ବାଲା ପଟ୍ର ଆବଶ୍ୟକତା ନଥାଏ। ୟାର ମୁହଁଟାକୁ ଟିକେ ଆପଣଙ୍କୁ ଅଧିକ ରଖିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଗୋଟେ ବଲ୍ବ ଲଗାଉଛନ୍ତି, ତ ସିଏ କ'ଣ ହେବ ନା ଧୀରେ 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 ତାର ବଲ୍ବକୁ ବଢି ଚାଲିବ। ଗୋଟେ ବଲ୍ବ ଥିବ, ଗୋଟେ ମାସରେ ଆଉ ଗୋଟେ ବଲ୍ବ ହେଇଯିବ, ପୁଣି ତାପର ମାସରେ ଆଉ ଗୋଟେ ବଲ୍ବ ହେଇଯିବ। ତ ଏମିତି ଧୀରେ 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 ତାର ଯେଉଁ ବଲ୍ବର କ୍ୱାଣ୍ଟିଟି ରହିବ, ସିଏ ବଢିବା ପାଇଁ ଲାଗିବ। ତ ଯେତେବେଳେ ସିଏ ବଢିବା ପାଇଁ ଲାଗିବ, ତ ଆପଣଙ୍କୁ ତାର ଯେଉଁ ହାଇଟ୍ ନୁହଁ, ତାର ଚଉଡ଼ାକୁ ବଡ଼ କରିବା ପାଇଁ ପଡ଼ିବ। ଆପଣ ଯଦି ଚଉଡ଼ା ଏର ଅଧିକ ରଖିବେ, ତାହେଲେ ସେ କ'ଣ କରିବ ନା ସେ ଜାଗାକୁ ପୁରା କଭର କରିନେବ। ଗୋଟିଏ ବଲ୍ବ ଯଦି ଆପଣ ଲଗାଉଛନ୍ତି, ତାହେଲେ ଗୋଟେ ବର୍ଷ ପରେ ସେଇଥିରୁ ଆପଣ ବହୁତ ସାରା ବଲ୍ବ ପାଇପାରିବେ। 50ରୁ ଅଧିକ ବଲ୍ବ ମଧ୍ୟ ଆପଣ ପାଇପାରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ବଗିଚାରେ ରେନ୍ ଲିଲିକୁ ଆଡ୍ କରିନାହାନ୍ତି, ତାହେଲେ ନେଇ ଆସନ୍ତୁ ନର୍ସରୀରୁ କିମ୍ବା ଅନଲାଇନ୍ ଆପଣ ପରଚେଜ ମଧ୍ୟ କରିପାରିବେ। ଅନଲାଇନରୁ ମଧ୍ୟ କିଣିପାରିବେ। 5 ଟଙ୍କାରେ ମିଳିଯିବ, 10 ଟଙ୍କାରେ ମିଳିଯିବ। ବହୁତ ସାରା ଏମିତି ଭେରାଇଟିର ବହୁତ ସାରା ଆଡ୍ କରିନାହାନ୍ତି, ତାହେଲେ ନେଇ ଆସନ୍ତୁ ନର୍ସରୀରୁ କିମ୍ବା ଅନଲାଇନ୍ ଆପଣ ପରଚେଜ ମଧ୍ୟ କରିପାରିବେ। ଅନଲାଇନରୁ ମଧ୍ୟ କିଣିପାରିବେ। 5 ଟଙ୍କାରେ ମିଳିଯିବ, 10 ଟଙ୍କାରେ ମିଳିଯିବ। ବହୁତ ସାରା ଏମିତି ଭେରାଇଟିର ବହୁତ ସାରା ପ୍ରାଇସର ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଏହି ରେନ୍ ଲିଲିକୁ ଆଡ୍ କରନ୍ତୁ। ବର୍ତ୍ତମାନ ତ ବର୍ଷା ଆରମ୍ଭ ହେଇସାରିଲାଣି ଆଉ ମୋର ଯେଉଁ ରେନ୍ ଲିଲିର ପ୍ଲାଣ୍ଟ ଅଛି, ସେଥିରେ ବହୁତ ସାରା ଫୁଲ ମଧ୍ୟ ଫୁଟି ସାରିଲାଣି। କିନ୍ତୁ ଯଦି ଆପଣମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରେନ୍ ଲିଲି ଗଛକୁ ବା ଯାହାକୁ କି ଆମର ଏପଟେ ରସୁଣ ଫୁଲ ବୋଲିକି ମଧ୍ୟ କୁହାଯାଏ, ଯଦି ଏହାକୁ ଆପଣ ବଗିଚାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଡ୍ କରିନାହାନ୍ତି, ତାହେଲେ ଜଲ୍ଦି ନେଇ ଆସନ୍ତୁ। ଆଉ ଏବେ ମଧ୍ୟ ୟାର ବଲ୍ବକୁ ଆପଣ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ଆପଣ ଯେକୌଣସି ସମୟରେ ରେନ୍ ଲିଲିର ବଲ୍ବକୁ ଲଗେଇ ପାରିବେ। କିନ୍ତୁ ୟାର ସବୁଠାରୁ ବେଷ୍ଟ ଲଗେଇବାର ଟାଇମ୍ ହେଉଛି ମେ ମାସ। ଯଦି ଆପଣ ମେ ମାସରେ ଲଗେଇବେ, ତାହେଲେ ଜୁନ୍ ମାସରେ ଯେତେବେଳେ ବର୍ଷା ଆରମ୍ଭ ହେଇଯିବ, ଆପଣ ଏଥିରେ ରେଗୁଲାର ଫୁଲ ପାଇପାରିବେ।
ଯଦି ଆପଣ କେଉଁଠି ରେନ୍ ଲିଲିର ବଲ୍ବକୁ ନେଇକରିକି ଆସିଛନ୍ତି, ତାହେଲେ ଆପଣ ତାକୁ କେମିତି ଲଗେଇବେ, ଚାଲନ୍ତୁ ଆମେ ଦେଖିବା। ଏଇ ଯେଉଁ ରେନ୍ ଲିଲି ବଲ୍ବ ଆପଣ ଦେଖୁଛନ୍ତି, ମୋ ପାଖରେ କିଛି ରେନ୍ ଲିଲିର ବଲ୍ବ ଅଛି। ଇଏ ହେଉଛି ଲାଇଟ୍ ପିଙ୍କ କଲରର ରେନ୍ ଲିଲି। ୟାକୁ ମୋତେ ଗାର୍ଡେନିଂ ଓଡ଼ିଶା ଯେଉଁ ଦିଦି ଅଛନ୍ତି, ଯାହାଙ୍କର ଚ୍ୟାନେଲ ଅଛି ଗାର୍ଡେନିଂ ଓଡ଼ିଶା ନାଁରେ, ତ ସେଇ ଦିଦି ମୋତେ ଦେଇଥିଲେ। ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର ମଧ୍ୟ କରିଥିଲି। ତ ଏଇ ବଲ୍ବ ଗୁଡ଼ିକୁ ମୁଁ ଆଜି ଲଗେଇବି। ଏଇ ବଲ୍ବ ଗୁଡ଼ିକୁ ଲଗେଇବା ପାଇଁ ବେଶୀ କିଛି ଅଧିକ ଖତର ଆବଶ୍ୟକତା ମଧ୍ୟ ନାହିଁ, ମୁଁ ଆପଣମାନଙ୍କୁ କହିଲି। ତ ୟା ପାଇଁ ଆମେ କିଛି ଏଇଠି ନର୍ମାଲ ଗାର୍ଡେନ ସଏଲ ଯେଉଁ ଅଛି, ସେଇ ଗାର୍ଡେନ ସଏଲ ନେବା। ଆଉ ସେଥିରୁ ବାଲି କିଛି ଆଡ୍ ଅଛି, ଯେହେତୁ ଏ ସବୁ ପୁରୁଣା ମୋର ଶୀତଦିନିଆ ଗଛ ସବୁ ଲାଗିଥିଲା। ତ ଏଇଭଳି ଭାବେ ମାଟି ମୁଁ ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ଆପଣଙ୍କର ଗାର୍ଡେନ ସଏଲ ଯାହା ଅଛି ଆପଣ ନେଇପାରିବେ। ଏଥିରେ ମୁଁ ଅଳ୍ପ କିଛି ଗୋବର ଖତ ଆଡ୍ କରିଛି। ସେମିତିକି ଆପଣ ଯଦି ଗୋବର ଖତ ନ ବି ଆଡ୍ କରିବେ, ତାହେଲେ ମଧ୍ୟ କିଛି ଫରକ ପଡ଼ିବନି ଗଛ ଉପରେ। ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। କିନ୍ତୁ ଅଳ୍ପ କିଛି ମୁଁ ଗୋବର ଖତ ଆଡ୍ କରିଦେଇଛି, ଯାହାଫଳରେ କି ଏହାର ଗ୍ରୋଥ ଟିକେ ଭଲ ହେବ। ବହୁତ ଶୀଘ୍ର ଏଥିରେ ନୂଆ ବଲ୍ବ ଆସିବ ଆଉ ଫ୍ଲାୱାରିଂ ମଧ୍ୟ କରିବ। ସେଥିପାଇଁ ଅଳ୍ପ କିଛି ଗୋବର ଖତ ମୁଁ ଆଡ୍ କରିନେଇଛି। ଏବେ ଏଥିରେ ବହୁତ ସାରା ହଳଦୀ ପାଉଡର ମୁଁ ମିଶେଇବି, କାହିଁକି ନା ଯେହେତୁ ବର୍ଷା ଦିନ, ମାଟିରେ ହୁଏତ ଫଙ୍ଗସ୍ ଲାଗିପାରେ। ଆଉ ଯେହେତୁ ଇଏ ଗୋଟେ ବଲ୍ବ ଜାତୀୟ ପ୍ଲାଣ୍ଟ, ତ ଏହାର ବଲ୍ବ ସଢ଼ିଯିବାର ମଧ୍ୟ ଚାନ୍ସ ରହିବ। ସେଥିପାଇଁ ଆମେ ଯଦି ଏଥିରେ କିଛି ହଳଦୀ ଗୁଣ୍ଡ କିମ୍ବା ଫଞ୍ଜିସାଇଡ୍ ଆଡ୍ କରିବା, ତାହେଲେ ଯେଉଁ ବଲ୍ବ ରହିବ ଏଥିରେ ଫଙ୍ଗସ୍ ଲାଗିବନି। ସେଥିପାଇଁ ମୁଁ ଏଥିରେ ବହୁତ ସାରା ହଳଦୀ ପାଉଡର ଆଡ୍ କରିଛି। ଆପଣ ଚାହିଁଲେ ଫଞ୍ଜିସାଇଡ୍ ପାଉଡର ମଧ୍ୟ ଆଡ୍ କରିପାରିବେ। ତ ଏବେ ସଏଲ ମିକ୍ସ ଯାହା ଅଛି, ତାକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଆପଣ ଯଦି ଏଥିରେ ଅଳ୍ପ କିଛି ବାଲି ଆଡ୍ କରିବେ, ତାହେଲେ କ'ଣ ହେବ ନା, ଏଇ ଯେଉଁ ସଏଲ ମିକ୍ସଟା ରହିବ, ଏ ଟିକେ ୱେଲ୍ ଡ୍ରେନିଂ ହେବ। ଯାହା ବି ସବୁ ଏକ୍ସଟ୍ରା ପାଣି ଆସିବ, ସେ ସବୁ ଡ୍ରେନ୍ ଆଉଟ୍ ହେଇଯିବ। ଅଧିକ ପାଣି ଏଥିରେ ଜମିକି ରହିବ ନାହିଁ। ଯେହେତୁ ଏ ଗୋଟେ ବଲ୍ବ ଜାତୀୟ ପ୍ଲାଣ୍ଟ, ଯଦି ଅଧିକ ପାଣି ଏଥିରେ ଜମିକି ରହିବ, ତାହେଲେ ବଲ୍ବଟି ପଚିବା ପାଇଁ ଲାଗିବ। ତ ସେଥିପାଇଁ ଅଳ୍ପ କିଛି ବାଲି ଆପଣ ଆଡ୍ କରିପାରିବେ। ଆଉ ୟାର ଯେଉଁ ସଏଲ ମିକ୍ସ ଅଛି, ଏଥିରେ ଆପଣ କୋକୋପିଟ୍ କିମ୍ବା ଯେଉଁ ରାଇସ୍ ହସ୍କ ଅଛି ବା ଯାହାକୁ କି ଅଗାଡ଼ି କୁହାଯାଏ, ସେ ସବୁ ବିଲକୁଲ ବି ଆଡ୍ କରିବେ ନାହିଁ। କାହିଁକିନା ସେ ସବୁ ଆଡ୍ କରିବା ଦ୍ୱାରା ସେ କ'ଣ କରିବ ନା, ଏକ୍ସଟ୍ରା ପାଣିକୁ ହୋଲ୍ଡ କରିକି ରଖିବ। ସେଥିପାଇଁ ତ ଏବେ ଆମର ରେନ୍ ଲିଲି ପ୍ଲାଣ୍ଟ ପାଇଁ ସଏଲ ମିକ୍ସ ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଆମେ ଏବେ ଦେଖିବା ୟାକୁ ଆପଣ କେତେ ସାଇଜର ପଟ୍ରେ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ସିମେଣ୍ଟ ପଟ୍ ମୁଁ ନେଇଛି, ଯାହାର ହାଇଟ୍ 7 ଇଞ୍ଚ ଆଉ ତାର ଯେଉଁ ଚଉଡ଼ା ଅଛି, ସିଏ ମଧ୍ୟ 7 ଇଞ୍ଚର। ତ ଆପଣ ଏଇଭଳି ଭାବେ ପଟ୍ ସିଲେକ୍ଟ କରିବେ, ଯାହାର ହାଇଟ୍ କି 6ରୁ 7 ଇଞ୍ଚ ଥିବ। ଆଉ ବାକି ଚଉଡ଼ା ଆପଣ ଯେତେ ଅଧିକ ନେବେ, ସେତେ ବେଷ୍ଟ ରହିବ। ଯେତେ ଅଧିକ ଚଉଡ଼ା ରହିବ ଆପଣଙ୍କ ପାଖରେ, ସେତେ ନୂଆ ନୂଆ ବଲ୍ବ ପ୍ରିପେୟାର ହେଇ ଚାଲିବ। ଯଦି ପଟ୍ର ଚଉଡ଼ା କମ୍ ରହିବ, ତାହେଲେ ଆପଣଙ୍କୁ ବାରମ୍ବାର ତାକୁ ରିପୋଟିଂ କରିବା ପାଇଁ ମଧ୍ୟ ପଡ଼ିବ, ତାର ବଲ୍ବକୁ ବାରମ୍ବାର ସେପାରେଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣଙ୍କ ପାଖରେ ସ୍ପେସ୍ ଟିକେ ହେଇପାରିବ, ନୂଆ ନୂଆ ବଲ୍ବ ଆପଣଙ୍କ ପ୍ଲାଣ୍ଟଟି ପ୍ରିପେୟାର କରିପାରିବ। ସେଥିପାଇଁ ଆପଣ ଯଦି ଷ୍ଟାର୍ଟିଂରୁ ହିଁ ଅଧିକ ଚଉଡ଼ା ବାଲା ପଟ୍ରେ ତାକୁ ଲଗେଇଦେବେ, ତାହେଲେ କିଛି ମାସ ଭିତରେ ଆପଣଙ୍କ ପାଖରେ ବହୁତ ସାରା ୟାର ଯେଉଁ ପୁଆ ଥିବ ବା ଯେଉଁ ବଲ୍ବ ଥିବ, ସିଏ ପ୍ରିପେୟାର ହେଇଯିବ। ତ ଏଇଭଳି ଭାବେ ଯାହା ସବୁ ବଲ୍ବ ଅଛି, ମୁଁ ତାକୁ ଗୋଟେ ପଟ୍ରେ ହିଁ ଲଗେଇଦେବି, ଯାହାଫଳରେ କି ଏଇ ଯେଉଁ ପଟ୍ଟି ଅଛି, ଇଏ କିଛି ଦିନ ଭିତରେ ପୁରା ଭରିଯିବ। ଆଉ ଯେତେବେଳେ ବହୁତ ସାରା ଫୁଲ ଫୁଟିବ, ଇଏ ବହୁତ ହି ଅଧିକ ସୁନ୍ଦର ଲାଗିବ। ଯେତେବେଳେ ଆପଣ ବଲ୍ବ ଗୁଡ଼ିକୁ ଲଗେଇବେ, ଯଦି ସେ ବଲ୍ବରେ ଅଧିକ ମାତ୍ରାରେ ଚେର ଅଛି, ତାହେଲେ ତାର ଚେରକୁ ଆପଣ ଛୋଟ ଛୋଟ କରିକି କଟ୍ କରିନେବେ। କାହିଁକି ନା ଏଇ ଯେଉଁ ପୁରୁଣା ଚେର ଥାଏ, ଇଏ କ'ଣ କରିବ, ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ବଲ୍ବଟି ମଧ୍ୟ ପଚିଯିବ। ଯଦି ଆପଣ ଏହାର ଚେରକୁ କଟ୍ କରିଦେବେ, ତାହେଲେ ବଲ୍ବରେ ନୂଆ ନୂଆ ଚେର ଆସିବ ଆଉ ସେଇ ନୂଆ ନୂଆ ଚେର ମାଟିକୁ ହିଁ ଜାବୁଡ଼ି ଧରିବ। ସେଥିପାଇଁ ଯଦି ଲମ୍ବା ଲମ୍ବା ଚେର ଅଛି, ତାକୁ କଟ୍ କରିନେବେ ଆଉ ୟାକୁ ଏଇଭଳି ଭାବେ ଆପଣ ଲଗେଇଦେବେ। ଆଉ ଯେଉଁ ବଲ୍ବରେ ଚେର ନ ଆସିଛି, ତାକୁ ବି ଯଦି ଆପଣ ଲଗେଇବେ, ତାହେଲେ ସେଥିରେ ମଧ୍ୟ କିଛି ଦିନ ଭିତରେ ଚେର ପଳେଇ ଆସିବ, ସିଏ ମଧ୍ୟ ଖରାପ ହେବ ନାହିଁ। ତ ଏଇଭଳି ଭାବେ ସବୁ ବଲ୍ବ ଗୁଡ଼ିକୁ ମୁଁ ଲଗେଇଦେବି। ଯେମିତିକି ବଲ୍ବ ଗୁଡ଼ିକ ପୁରା ମାଟି ଭିତରେ ଦବିକି ରହିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ପୁରା ମାଟି ଭିତରେ ଆପଣ ବଲ୍ବକୁ ଦବେଇ ଦେବେ। ବଲ୍ବ ଯେଉଁ ରହିବ, ସେ ମାଟି ଉପରକୁ ଯେମିତି ନ ଦେଖାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତ ଏବେ ଏଥିରେ ଆମେ ଭଲ ଭାବେ ପାଣି ଦେଇଦେବା। ପ୍ରଥମ ଥର ଆମେ ଏଥିରେ ଭଲ ଭାବେ ପାଣି ଦେଇଦେବା। ଆଉ ପାଣି ଦେଇ ସାରିଲା ପରେ ଆପଣ ଏମିତି ଜାଗାରେ ରଖିବେ, ଯେମିତିକି ୟା ଉପରେ ବ୍ରାଇଟ୍ ଲାଇଟ୍ ପଡୁଥିବ। ପୁରା ଦିନର ସୂର୍ଯ୍ୟ କିରଣରେ ମଧ୍ୟ ଆପଣ ରଖିପାରିବେ। ଯେହେତୁ ବର୍ତ୍ତମାନ ବର୍ଷା ଦିନ, ତେଣୁ ଯଦି ପୁରା ଦିନର ଖରା ଇଏ ପାଇବ, ତାହେଲେ ମଧ୍ୟ ଗଛର କିଛି କ୍ଷତି ହେବ ନାହିଁ। ଆଉ ଯେତେବେଳେ ବି ବର୍ଷା ହେବ, ବର୍ଷା ପାଣି ୟା ଉପରେ ପଡ଼ିଲା ମାତ୍ରେ ହିଁ ଇଏ ତାର ନୂଆ ନୂଆ କଢ଼ ପ୍ରିପେୟାର କରିବାରେ ଲାଗିବ। ଆଉ 3ରୁ 4 ଦିନ ଭିତରେ ଆପଣ ଏଥିରେ ଫୁଲ ପାଇପାରିବେ। ଯଦି ଲଗାତାର ଭାବେ କିଛି ଦିନ ବର୍ଷା ହେବ, ତ ଏଥିରେ ଲଗାତାର ଭାବେ ସେମିତି ଫୁଲ ଆଉ କଢ଼ ମଧ୍ୟ ଆସିବ। ତ ଏଇଭଳି ଭାବେ ଆପଣ ବଲ୍ବକୁ ଲଗେଇଦେବେ। ଆଉ ଯଦି ଆପଣ ପଚାରିବେ, ଆପଣ ୟାକୁ ଖତ ଦେବେ କି ନାହିଁ, ତ ୟାକୁ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଆପଣ ଅନ୍ୟ କୌଣସି ଗଛକୁ କିଛି କିଛି ଖତ ଦେଉଛନ୍ତି, ତ ୟାକୁ ମଧ୍ୟ ଖତ ଦେଇପାରିବେ, ବଲ୍ବ ଗୁଡ଼ିକ ଖରାପ ହେବ ନାହିଁ। କିନ୍ତୁ ଅଧିକ ଖତ ବିଲକୁଲ ବି ଦେବେ ନାହିଁ। ବିନା ଖତରେ ଇଏ ଯେତେବେଳେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ, ତେଣୁ ଖତ ଦେବାର କ'ଣ ଆବଶ୍ୟକତା ଅଛି? ତ ଏଇଭଳି ଭାବେ ଆପଣ ରେନ୍ ଲିଲିର ବଲ୍ବ ଗୁଡ଼ିକୁ ଲଗେଇବେ, ତାହେଲେ ବଲ୍ବ ଗୁଡ଼ିକ ଖରାପ ହେବ ନାହିଁ ଆଉ ଏଥିରେ ବହୁତ ଶୀଘ୍ର ଫୁଲ ମଧ୍ୟ ଆସିବ। ଏଭଳି ଭାବେ ଆପଣ ଗୋଟେ ପଟ୍ରେ 4ରୁ 5ଟି ବଲ୍ବ ମଧ୍ୟ ଲଗେଇ ପାରିବେ, ଯାହାଫଳରେ କି କୁଣ୍ଡଟି ବହୁତ ଶୀଘ୍ର ଭରିଯିବ ଆଉ ଯେତେବେଳେ ଏଥିରେ ଫୁଲ ଆସିବ, ବହୁତ ହି ଅଧିକ କ୍ୱାଣ୍ଟିଟିରେ ଫୁଲ ଆସିବ। ତ ମୋର ଯାହା ବି ସବୁ ରେନ୍ ଲିଲି ପ୍ଲାଣ୍ଟ ଅଛି, ମୁଁ ସବୁ ଏଇଭଳି ଭାବେ ହିଁ ତାର ବଲ୍ବକୁ ଲଗେଇଥିଲି। ଆଉ ମୋ ପାଖରେ 10ରୁ ଅଧିକ ହିଁ ରେନ୍ ଲିଲିର ପ୍ଲାଣ୍ଟ ଅଛି, ଅଲଗା ଅଲଗା କଲର ସବୁ ଗୁଡ଼ିକ ପ୍ଲାଣ୍ଟ ଅଛି। ତ ଏଇଥିରୁ ମାତ୍ର ତିନୋଟିରେ ଫ୍ଲାୱାରିଂ କରିଛି। ଗୋଟେ ହେଉଛି ହ୍ୱାଇଟ୍, ଗୋଟେ ହେଉଛି ପିଙ୍କ କଲର ଆଉ ଗୋଟେ ହେଉଛି ୟେଲୋ କଲର। ତ ଆପଣ ଏମିତି ବହୁତ ସାରା କଲର ରେନ୍ ଲିଲିକୁ ଆଡ୍ କରିପାରିବେ, ଯାହାକି କେବଳ ଆଉ କେବଳ ବର୍ଷା ପାଣିରେ ହିଁ ଫ୍ଲାୱାରିଂ କରିବ। ୟାକୁ ଅଧିକ କିଛି ଖତର ଆବଶ୍ୟକତା ପଡ଼ିବନି କିମ୍ବା ୟାର ଅଧିକ କିଛି କେୟାର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ 3-4 ଦିନ ପରର ଅପଡେଟ୍ ଦେଖାଉଛି, ଏଥିରେ କେମିତି ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଗଲାଣି। ତ ଏଇଭଳି ଭାବେ ଆପଣ ଯଦି ରେନ୍ ଲିଲିକୁ ଗାର୍ଡେନରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ନର୍ସରୀରୁ ତା ପ୍ଲାଣ୍ଟ ଆଣିପାରିବେ, ନାଇଁ ତ ଅନଲାଇନରୁ ମଧ୍ୟ ତାର ବଲ୍ବ ଆପଣ ଅର୍ଡର କରିପାରିବେ। ଜଲ୍ଦି ହିଁ ୟାର ବଲ୍ବକୁ ଆପଣ ଲଗେଇ ଦିଅନ୍ତୁ, ଯାହାଫଳରେ କି 15-20 ଦିନ ପରେ ଯେତେବେଳେ ବର୍ଷା ପାଣି ୟା ଉପରେ ପଡ଼ିବ, ଆପଣ ସେଥିରୁ ଫୁଲ ପାଇପାରିବେ। ଯେହେତୁ ଆପଣ ବଲ୍ବଟିକୁ ବର୍ତ୍ତମାନ ଲଗେଇଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ତ ଏଥିରେ ଫୁଲ ଆସିବନି, କିନ୍ତୁ 15ରୁ 20 ଦିନ ଭିତରେ ହିଁ ଆପଣ ସେଥିରୁ ଫୁଲ ପାଇପାରିବେ। ଯଦି ରେଗୁଲାର ଭାବେ ବର୍ଷା ହେବ, ତାହେଲେ ଆପଣ ରେଗୁଲାର ଭାବେ ଏଥିରୁ ଫୁଲ ମଧ୍ୟ ପାଇପାରିବେ। ବହୁତ ସୁନ୍ଦର ୟାର ଫୁଲ, ଆପଣ ସ୍କ୍ରିନରେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ୟାର ଦେଖାଯାଉଛି। ଆଉ ଯଦି ଆପଣ ଦେଶୀ ଭେରାଇଟିର ଆଡ୍ କରିବେ, ତାହେଲେ ଏଥିରେ ସିଡ୍ ମଧ୍ୟ ପ୍ରିପେୟାର ହେଇଥାଏ। ତ ୟାର ସିଡ୍ ତ ବର୍ତ୍ତମାନ କଞ୍ଚା ଅଛି। ୟାର ସିଡ୍ ଗ୍ରୋ ହେଇଗଲା ପରେ ମୁଁ ଆପଣମାନଙ୍କ ସହ ନିଶ୍ଚୟ ୟାର ସିଡ୍ ସେୟାର କରିବି, ୟାର ସିଡ୍ କେମିତି ଦେଖିବାକୁ ଆଉ ମୁଁ ସିଡ୍କୁ ଲଗେଇବି, ତାର ଅପଡେଟ୍ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି କି ରେନ୍ ଲିଲିର ଯେଉଁ ସିଡ୍ ଅଛି, ସେ ଗ୍ରୋ ହୁଏ କି ନାହିଁ, ସେଥିରୁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ହୁଏ କି ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। Thank you.